ଦେଖିକରି ଇଟା କିଏ କହିପାରବା ଇଟା ଗୁରସରୁ ନାଇଁ ବନେଇ ଚାଉଲରୁ ବନେଇଛେ ବୋଲି? ଯଦି ଆପଣମାନଙ୍କର କେବେ ଇଚ୍ଛା ହେବା ଆଉ ପାଖେ ପନିର ନାଇଁ ଥିବା, ତ ଏନ୍ତା କରି ଚାଉଲରେ ଝଟପଟ ଆପଣମାନେ ପନିର ଘରେ ବନେଇ ପାରବେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଦେଖିକରି କିଏ କହି ନାଇଁ ପାରନ୍ ଯେ ଏଇଟା ଚାଉଲରୁ ବନିଛେ, ଗୁରସରେ ନାଇଁ ବନି ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, ଆଜ ଆମେ ବନାମା ଚାଉଲରୁ ପନିର। ତ ଚାଲୁନ୍ ଷ୍ଟାର୍ଟ କର୍ମା ରାଇସ୍ ପନିର ବନାବାରଟା। ଚାଉଲକେ ମୁଇଁ 2-3 ଥର ତାର ହ୍ୱାଇଟ୍ କଲର୍ ପାନିଟା ଅଲଗେଇ କରି ଧୋଇ ଦେଇଛେଁ। ପ୍ୟାନ୍ରେ ଏଇଟା ଚାଉଲକେ ଦେମି ଧୋଇ କରି। ଆଉ ଏଥି ମୁଇଁ ଦେଉଛେଁ ସ୍ୱାଦ ଲାଗି ଗୋଟେ ବଡ଼ ସାଇଜ୍ର ଆଲୁ। ଏଥି ସିଝବାର୍ ଲାଗି ଗୋଟେ ଦେଉଛେଁ ବଡ଼ ପିଆଜ, ଗୋଟେ ଟମାଟର ଆଉ ଦୁଇଟା ଶୁଖା ମିର୍ଚ। ଆଲୁକେ କାଟିକରି ଧୋଇ ଦେଇଛେଁ ଭଲ କରି। ଏଥି ଏଛେନ୍ ଦେମି ପାଏନ୍। ଏଇ ଯେତେ ସାମାନ ଅଛେ ସବୁ ଯେନ୍ତା ବୁଡ଼ିଯିବା ହେତ୍କି ପାଏନ୍ ଦେମି ଏଥି ମୁଇଁ। ଏଟାକେ ହାଇ ଫ୍ଲେମ୍ରେ 5-6 ମିନିଟ୍ ପକାମା, ବେଶୀ ନାଇଁ ସିଝାଉ। ଆଲୁଟା ସିଝିଯିବାର ତକ୍ ଏଟାକେ ସିଝାମା। ଗୋଟେ କଭର୍ କରିକରି ଏଟାକେ ଗ୍ୟାସ୍ରେ ଚଢ଼େଇଦେମା। ସିଝବାରଟା ଆମର 5-6 ମିନିଟ୍ ହେଇଗଲାନ। ଦେଖୁନ୍, ଭାତଟା ଆମର ପୁରା ଭାତ ଲେଖେ ହେଇଯାଇଛି। ପୁରା ଭାତ ନାଇଁ ହୁଏ, ଟିକେ ବାଗିର ସିଝିଛି। ଆଲୁଟା ସିଝି ଯାଇଛେ। ଦେଖୁନ୍, ହାତେ ବିଲେଇ ଦେଲେ ପୁରା ବିଲି ଯାଉଛେ। ଏଛିନି ଏଥି ଯେନ୍ ଆମେ ଦେଇଥିଲା ଉଇଲ୍, ଟମାଟର ଆଉ ମିର୍ଚାକେ କାଢ଼ି ନେମା ପିସବାର୍ ଲାଗି। ଏଛିନି ଜାର୍ରେ ଏଟାକେ ଦେଇକରି ପିସି ଆନମା, ପୁରା ଫାଇନ୍ କରି, ପୁରା ପାଲିସ୍ କରି ପିସ୍ମା, ଯେନ୍ତା ଗୁରସ୍ ଘାଣ୍ଟିଲେ ଯେନ୍ତା ହେସି ହେନ୍ତା ହେବା ଯେନ୍ତା। ଏଛିନି ଦେମି ମୁଇଁ ଅଧା ଚାମଚ ଚିନି ଆଉ ନୁନ୍। ଚିନି ଏଥି ମୁଇଁ ଦଉଛେଁ ଯେନ୍ତା ପନିରଟା ଟିକେ ମିଠା ମିଠା ଲାଗୁଥିସି ହେନ୍ତା ଲାଗ୍ବା ବୋଲି। ଏଛିନି ଏଟାକେ ପୁରା ଫାଇନ୍ କରି ପିସି ଆନମା। ପିସଲା ପରେ ଦେଖୁନ୍ କେତେ ପାଲିସ୍ ହେଇଛି। ଗୁରସ୍ର ସ୍ୱାଦ ଆନବାର୍ ଲାଗି ଏଥି ମୁଇଁ ଦଉଛେଁ ଏଛେନ୍ 2 ଚାମଚ ମିଲ୍କ ପାଉଡ଼ର। ଏଟାକେ ପିସଲା ବେଲେ ଦେଇଦେଲେ ଏଥି ପୁରା ମିଶି ଯାଏସି। ମୁଇଁ ପିସଲା ବେଲେ ଦେଇ ନାଇଁ ପାରିଲି, ଏଥିର୍ଲାଗି ଏଛିନି ଦଉଛେ। ଆଉ ଏଟାକେ ଭଲ୍ କରି ଫେଟି ଫେଟି ମିଶେଇ ଦେମି। ଆଉ ଏଟାକେ ଭଲ୍ କରି ଟିକେ ଫେଟି ଦେମି। ଫେଟି ଦେଲେ ଏଇଟା ପୁରା ଆହୁରି ବଢ଼ିଆ ହେସି, ପୁରା ଛେନା ଯେନ୍ତା ଛେନାର ପନିର ହେସି ହେନ୍ତା ହେବା। ଏଛିନି ଟିକେ ଦେମି ଏଥି ସୁଢ଼ା। ଆଙ୍ଗ୍ଠି ଚିମଟା କରି କରି ଚିମଟେ ବାଗିର ଦେମି। ପ୍ଲେଟ୍କେ ମୁଇଁ ତେଲ ଟିକେ ଗ୍ରୀସିଂ କରିଦଉଛେଁ ଏଥି ପନିର ସେଟ୍ କରବାର୍ ଲାଗି, ତଲେ ଯେନ୍ତା ନାଇଁ ଚିପକିବା ହେଇସାରିଲା ପରେ, ସିଝି ସାରିଲା ପରେ। ଏଛିନି ସବୁ ଡୋକେ ଏଥି ରୁକିଦେମା ପିଠଉକେ। ଏଟାକେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେମା। ଏଛିନି ଗ୍ୟାସ୍ରେ କଢ଼େଇ ଗରମ କରି କରି ମୁଇଁ ସେଥି ଦେଇଛେଁ ଗୋଟେ ଗିନା। ଗିନାରେ ଦେଇଦେମି ଟିକେ ପାଏନ୍, ଯେନ୍ତା ନାଇଁ ଉପିଲବା। ଆଉ ତଲେ ଦେଇଦେମି, ଯେତ୍କି ଗିନା ବୁଡ଼ବା ହେତ୍କି ପାଏନ୍ ଦେମି, ବେଶୀ ଦେଲେ ଉପରକେ ପଲେଇ ଆଇବା। ଆଉ ତାର୍ ଉପରେ ବସାମି ଯେନ୍ ପିଠଉ ପ୍ଲେଟ୍ରେ ଆମେ ନେଇଥିଲା। ଏଛିନି ଗୋଟେ କଭର୍ କରି କରି ଏଟାକେ ଟିକେ ସିଝବାର୍ ଲାଗି 15-20 ମିନିଟ୍ ଛାଡ଼ିଦେମା। ସିଝବାରଟା ଆମର 20 ମିନିଟ୍ ପାଖକେ ହେଇଗଲାନ। ଏଛେନ୍ ଦେଖମା ସିଝିଛି କି ନି। କଭର୍କେ କାଢ଼ି କରି ହାତେ ଏନ୍ତା କରି ଦେଖମା, ଟାମଡ଼ି କରି ସିଝି। ଏଛିନି ଆଉ ଗୋଟେ ବଡ଼ ଥାଲିରେ ଏଟାକେ କାଢ଼ି ନେଇଦେମା। ଚକୁରେ ମୁଇଁ ଚାରିଆଡ଼େ ତାର ଟିକେ ଏନ୍ତା ଅଲଗେଇ ଦଉଛେଁ ଉଲ୍ଟାବାର୍ ଲାଗି। ଦେଖୁନ୍, ଆମର୍ ପନିରଟା ପୁରା ହେଇଗଲାନ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏଟାକେ ଏଛେନ୍ ପିସ୍ କରି, ପିସ୍ ପିସ୍ କରି କାଟିଦେମା, ଯେନ୍ତା ପନିର କାଟ। ଟିକେ ଛୋଟ ଛୋଟ ପିସ୍ କରି ଏଟାକେ କାଟମା, ଯେନ୍ତା ରାନ୍ଧଲା ବେଲେ ଏଟା ଦେଖବାର୍ ଲାଗି ସୁନ୍ଦର ଦିଶବା। ଦେଖୁନ୍, କେତେ ସଫ୍ଟ ହେଇଛେ, ପୁରା ପନିର ବାଗିର ଆମର୍ ପନିରଟା। ଦେଖିଲେ କେହି କହି ନାଇଁ ପାରନ୍ ଯେ ଏଇଟା ମାର୍କେଟରୁ ନାଇଁ ଆନି ଘରେ ତିଆରି ହେଇଛେ, ସେଟା ଫିର୍ ଅଲୁଆ ଚାଉଲ୍। ଦେଖୁନ୍, ଏଛିନି ଯେନ୍ ସିଝେଇଥିଲା ଟମାଟର ପିଆଜ, ସେଟାକେ ଛାଲି ଟିକେ ଛଡ଼େଇ ଦଉଛେ ମୁଇଁ ଟମାଟରର। ଆଉ ଏଟାକେ ପିସି ଆନମା ଭଲ୍ କରି। ଲେସୁନ୍ କେତେ କୋଲ ଦେଇ ଦଉଛେ ମୁଇଁ। ଏଛିନି କଢ଼େଇ ଗରମ କରି କରି ମୁଇଁ ସେଥି ନେଇଛେ ଜିରା, ଟିକେ ସୁରସୋ, ହଳଦୀ, ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗୁଣ୍ଡ ମିର୍ଚା ପାଉଡ଼ର, ଲାଲ ମିର୍ଚା। ସବୁକେ ଟିକେ ଭାଜିଦେମା। ବେଶୀ ବେଲ୍ ତକ୍ ଏଇଟା ନାଇଁ ଭାଜୁଁ, ବେଶୀ ବେଲ୍ ଭାଜିଲେ ପୋଡ଼ିଯିବା। ଏଛିନି ଦଉଛେ ମୁଇଁ ଅଦା ପେଷ୍ଟ ଟିକେ। ଏଛିନି ଦେମା ଯେନ୍ ପିସିକିରି ରଖିଥିଲା ଟମାଟର ପିଆଜ ସେଟା। ଆଉ ଏଟାକେ ମସଲା କଷି ହେବାର୍ ତକ୍ ଭାଜମା। ମସଲାଟା ପୁରା ଆମର ଭାଜି ହେଇଗଲାନ, ଦେଖୁନ୍, ତେଲ ଛାଡ଼ି ଆଇଲାନ। ଏଛିନି ଏଥି ଗ୍ରେଭି ଲାଗି ପାଏନ୍ ଦେମା। ଯେତ୍କି ଗ୍ରେଭି ରଖ୍ବେ ହେତ୍କି ପାଏନ୍ ଦେବେ। ଏଛିନି ପନିରକେ ଏଇଥି ଆଡ଼୍ କର୍ମା ଆଉ 2-3 ମିନିଟ୍ ଫୁଟବାର୍ ଲାଗି ଖାଲି ଏତିକି ଛାଡ଼ିଦେମା। ଏଥିର୍ ଭିତରେ ଯେନ୍ତା ମସଲାର ପାନିଟା ଭେଦିଯିବା। ତ ରେଡ଼ି ହେଇଗଲା ଆମର ପନିର। ଯଦି ମୋର୍ ଭିଡ଼ିଓ କେନ୍ସି ନ ବି ଟିକେ ଭଲ୍ ଲାଗିଥିବା ତ ଲାଇକ୍ ଟିକେ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। ଏଛିନି ଏଟାକେ ସର୍ଭ କରିଦେମା। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଆମର ପନିର ମସଲା। ତ ଫ୍ରେଣ୍ଡସ୍, ଆଜିର ଲାଗି ଏତ୍କି ରହିଲି। ଯଦି ଆପଣମାନଙ୍କର ସପୋର୍ଟ ରହିବା, ଫେର୍ ଭେଟମା ନୂଆ ଭିଡ଼ିଓ।